I am back. Hello friends, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ଗୋଟେ ଆପ୍ ବିଷୟରେ ଯେ କି ଆପଣଙ୍କ ଆଖପାଖରେ ଯଦି ଜିମ୍ ସେଣ୍ଟର ନାହିଁ, ଆପଣ ଘରେ ବସି ପୁରା ଆପଣଙ୍କ ମାର୍ଶାଲ ଆର୍ଟକୁ ବଢ଼ି ପାରିବେ। ତ ମୁଁ ଏମିତି ଦେଖାଉଛି କି ମୋର ଏମିତି ନାହିଁ। ଆପଣ ଚାହିଁଲେ, ଯଦି ଆପଣଙ୍କର ଭଲ ଫିଟନେସ୍ ଅଛି, ଆପଣ ଚାହିଁଲେ ଭଲ ଆପଣଙ୍କ ଶରୀରକୁ ଭଲ ପୁରା ବଡିଗାର୍ଡ ଭଳି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ ଆପ୍ ତା ବିଷୟରେ ଆମେ ଜାଣିବା।
ਮੈਂ ਤੇਰਾ ਬॉयਫ੍ਰੈਂਡ, ਮੈਂ ਤੇਰਾ ਬॉयਫ੍ਰੈਂਡ, ਮੈਂ ਤੇਰਾ ਬॉयਫ੍ਰੈਂਡ, ਤੂੰ ਮੇਰੀ ਗਰਲਫ੍ਰੈਂਡ ਨੂੰ ਮੈਨੂੰ ਕਹਿੰਦੀ ਨਾ।
ତ ଫ୍ରେଣ୍ଡସ୍, ଏ ହେଉଛି ସେଇ ଆପ୍। ଦେଖନ୍ତୁ, ଯେ କି ମୁଁ ଡାଉନଲୋଡ଼୍ କରିସାରିଛି। ଦେଖନ୍ତୁ, ତାର ରେଟିଂ ବି ଭଲ ଅଛି, 4.8 ରେଟିଂ ଅଛି। 10 ମିଲିୟନ ଲୋକ ତାକୁ ଡାଉନଲୋଡ଼୍ କରି ୟୁଜ୍ କରିସାରିଲେନି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଡାଉନଲୋଡ଼୍ କଲା ପରେ କ'ଣ ହେବ କି ଆପଣ ଘରେ ବସି ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତାର ଇଏ ତାମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିପାରିବେ। ଦେଖନ୍ତୁ, ହୋମ୍ ୱାର୍କଆଉଟ୍ ଲେଖା ହେଇଛି, ଆପ୍ସର ନାମ ହୋମ୍ ୱାର୍କଆଉଟ୍। ତ ଆପଣ ଘରେ ରହି ଆପଣଙ୍କ ବଡ଼ିର ଭଲ ଫିଟନେସ୍ ଦେଇପାରିବେ, ଭଲ ଲୁକ୍ ବି ଦେଇ। ଦେଖନ୍ତୁ, ଏସବୁ ଅପସନ୍ ଆପଣଙ୍କ ପାଖରେ ଆସିଯିବ। ଆପଣ ଚାହିଁଲେ କୌଣସି ବି ଯେଉଁ ପ୍ରକାର ଆପଣ ଆପଣଙ୍କ ବଡ଼ିକୁ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ତା'ର ଲୁକ୍ ଦେଇପାରିବେ ଆଉ ସେଇଥିରୁ ଶିଖିପାରିବେ ଆପଣଙ୍କର ପ୍ରଥମ ଷ୍ଟେପ୍ କ'ଣ, ସେକେଣ୍ଡ ଷ୍ଟେପ୍ କ'ଣ, ଥାର୍ଡ଼ ଷ୍ଟେପ୍ କ'ଣ, ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଶିଖିପାରିବେ। ଦେଖନ୍ତୁ, ପ୍ରଥମ ଭଲ ଭଲ ବହୁତ ଭଲ ଆପ୍। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ସୁନ୍ଦର ଶିଖିପାରିବେ। ଆପଣ ଯଦି ଚାହୁଁଛନ୍ତି ଆପଣ ସିକ୍ସ ପ୍ୟାକ୍ ଆଣିବା ପାଇଁ କି ଆପଣଙ୍କ ମାର୍ଶାଲ ବଢ଼ାଇବା ପାଇଁ, ଆପଣ ସବୁ କିଛି ଏଥିରେ କରିପାରିବେ। ଏମିତି କିଛି ନାହିଁ, ଆପଣ ଏଥିରେ ବଡ଼ି ଆପଣଙ୍କ ଫିଟନେସ୍ ଜିମ୍ ଠାରୁ ଆହୁରି ଭଲ, ଏଇଥିରେ ଆପଣଙ୍କର ଭଲ ଫିଟନେସ୍ ଆସିବ। ତ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କଲେ କ'ଣ ହେବ ଆଉ କ'ଣ ନ କଲେ କ'ଣ ହେବ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ଶିଖିବାକୁ ଆପଣଙ୍କୁ ପୁରା ପ୍ରପରଲି ମିଳିଯିବ। ଠିକ୍ ଅଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ହଁ, ସେୟାର କରିବା ପାଇଁ ଭୁଲିବେନି। ସବୁଥର ପାଇଁ ମୁଁ ଏଥର ବି କହୁଛି, ଯଦି ଆପଣ ମୋ ବିନଦାସ ଓଡ଼ିଆ ଫ୍ୟାମିଲିରେ ମିଶିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ଘଣ୍ଟି ବଟନରେ କ୍ଲିକ୍ କରିବା ପାଇଁ ଭୁଲିବେନି। ଘଣ୍ଟି ବଟନରେ କ୍ଲିକ୍ କଲା ପରେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ଅତି ଜଲ୍ଦି ବା ଖୁବ୍ ଶୀଘ୍ର ପାଇପାରିବେ। ଆଉ ହଁ, ଏବେ ଯେ ଗରମ ଦିନ, ଆଉ ଆପଣ ଯଦି ପାରିବେ କିଛି କୌଣସି ଗୋଟେ ପାତ୍ରରେ ପାଣି ନେଇ ଆପଣଙ୍କ ଘର ବାହାରେ ରଖନ୍ତୁ, କାରଣ ପକ୍ଷୀ ତ ଆମ ଭଳି ମଣିଷ ନୁହନ୍ତି ନା, ତ ସେମାନେ ସେଇ ପାତ୍ରରୁ ପାଣି ଆସି ପିଇଯିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, good bye, take care and subscribe my channel.